ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଯାଉଛି କାର। କେହି କିଛି ବୁଝିବା ଆଗରୁ ସବୁକିଛି ଜଳି ପାଉଁଶ ହୋଇଯାଉଛି। ଏଭଳି ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ଘୁଷୁରିଆ ବାହାଲ ଛକ ନିକଟରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଜଗନ୍ନାଥ ପ୍ରସାଦର ନିରଞ୍ଜନ ସାହୁ ନାମକ ଜଣେ ପୋଲିସ କର୍ମଚାରୀ OD 15 G 4937 number ବିଶିଷ୍ଟ କାର ଚଲାଇ ଜଗନ୍ନାଥ ପ୍ରସାଦରୁ କିସିଣ୍ଡା ଦେଇ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ଘୁଷୁରୀ ବାହାଲ ଛକ ବୁଲାଣିରେ ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ କାରଟିରେ ନିଆଁ ଲାଗିଯାଇ ଜଳିବାକୁ ଲାଗିଲା। ଚାଳକ ଜଣକ ଗାଡ଼ିରୁ ଧୂଆଁ ବାହାରୁଥିବାର ଦେଖି କାରକୁ ଅଟକାଇଥିଲେ ଓ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ଗାଡ଼ିରେ ଥିବା ସବୁ ସାମାନକୁ ବାହାର କରିଦେଇଥିଲେ। ଉପସ୍ଥିତ ବୁଦ୍ଧି ଯୋଗୁଁ ନିଜକୁ ସୁରକ୍ଷିତ ରଖିପାରିଲେ। ଏହି ଖବର ପାଇ ଯୁଯୁମରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.